ବର୍ତ୍ତମାନ ସିଦ୍ଧ ଆସନ ବିଷୟରେ ଆସ ଜାଣିବା। ଏହି ସିଦ୍ଧ ଆସନ ବିଷୟରେ ଶ୍ରୀ ଶ୍ରୀ ଦୟାନିଧି ପରମହଂସ ଦେବ କହନ୍ତି, ଯେଉଁ ବ୍ୟକ୍ତି ସିଦ୍ଧ ଆସନକୁ ସିଦ୍ଧି କରେ, ତାର ଆଉ କୌଣସି ଆସନ କରିବା ଆବଶ୍ୟକ ନାହିଁ, କୌଣସି ସାଧନା କରିବା ଆବଶ୍ୟକ ନାହିଁ। କାରଣ ସିଦ୍ଧ ଆସନରେ ସମସ୍ତ ପ୍ରକାର ଆସନର ଫଳ ମିଳିଥାଏ ଏବଂ ସାଧନା ଶୀଘ୍ର ସିଦ୍ଧି ହୁଏ। ସେଥିପାଇଁ ଏହି ସିଦ୍ଧ ଆସନଟିକୁ ମୁଁ ବର୍ତ୍ତମାନ ଆପଣମାନଙ୍କୁ କରିକି ଦେଖେଇବି। ଆପଣ ତାକୁ ଦେଖନ୍ତୁ, ଦେଖିକି ଅଭ୍ୟାସ କରନ୍ତୁ।
ଏବେ ସିଦ୍ଧାସନ ବିଧି କହିବା। ଦୁଇ ଗୋଡ଼ ଆଗକୁ ଲମ୍ବାଇ ବସ। ଦକ୍ଷିଣ ଗୋଡ଼ର ଗୋଇଠିକୁ ଭାଙ୍ଗି ଆଣି ଲିଙ୍ଗ ମୂଳରେ ଥିବା କଟିହାଡ଼ ବା ପେଲଭିକ୍ ବୋନ୍କୁ ଚାପ ଦେଇ ରଖ ଓ ଅଙ୍ଗୁଳି ଗୁଡ଼ିକୁ ବାମ ଜଙ୍ଘକୁ ଲଗାଇ ତଳକୁ ଦାବି ରଖ। ବାମ ଗୋଇଠିକୁ ଭାଙ୍ଗି ଆଣି ତା ଉପରେ ମଳଦ୍ୱାର ଦବାଇ ରଖ। ଯେପରି ଦକ୍ଷିଣ ପାଦର ଅଙ୍ଗୁଳିମାନ ବାମ ଜଙ୍ଘ ଓ ଗୋଡ଼ର ପେଣ୍ଡା ମଧ୍ୟରେ ଲୁଚି ରହିବ। ବାମ ପାଦର ଅଙ୍ଗୁଳିଗୁଡ଼ିକୁ ଦକ୍ଷିଣ ଜଙ୍ଘ ଓ ଗୋଡ଼ର ପେଣ୍ଡା ମଧ୍ୟରେ ଦେଇ ଉପରକୁ ଟାଣି ଆଣ। ଆଗକୁ ଝୁଙ୍କି ପଡ଼, ଯେପରି ବାମ ଗୋଇଠି ମଳଦ୍ୱାରରୁ ଖସିଯାଇ ଆଗକୁ ପ୍ରାୟ 2 ଅଙ୍ଗୁଳି ଘୁଞ୍ଚିଯିବ। ପଛକୁ ପୂର୍ବ ଅବସ୍ଥାକୁ ଫେରି ଆସ। ବାମ ହସ୍ତ ପାପୁଲିକୁ ଚିତ୍ କରି ତା ଉପରେ ଦକ୍ଷିଣ ହସ୍ତ ପାପୁଲିକୁ ଚିତ୍ କରି ରଖ ଓ ଉଭୟ ପାପୁଲିକୁ ନାଭିର ନିମ୍ନ ଦେଶରେ ରଖ। ଛାତିକୁ ଆଗକୁ ଠେଲି ଦୁଇ କାନ୍ଧକୁ ପଛକୁ ନେଇଯାଅ, ଯେପରି ମେରୁଦଣ୍ଡ, ଗ୍ରୀବା ଓ ମସ୍ତକ ଏକ ସରଳ ରେଖା ତଥା ଭୂଲମ୍ବ ରେଖାରେ ରହିବ। ଅଧରକୁ ଅଧର, ଦାନ୍ତକୁ ଦାନ୍ତ ଓ ଦୁଇ ଦାନ୍ତରେ ଜିହ୍ୱାକୁ ଲଗାଇ ରଖ। ଦୁଇ ଚକ୍ଷୁକୁ ପଲକ ନ ପକାଇ ନାସାଗ୍ରରେ ଏକତ୍ର କରି ସ୍ଥିର ଭାବରେ ରଖ। ଓଠକୁ କଣ୍ଠ ନିକଟକୁ ଜାକି ଆଣ। ଦୁଇ ଭ୍ରୂଲତାର ମଧ୍ୟସ୍ଥଳରେ ଅନ୍ତର୍ଦୃଷ୍ଟି ନିବଦ୍ଧ କର। ମନକୁ ଚତୁର୍ଥ ପ୍ରାଣାୟାମରେ ନିବେଶ କର। ଯେତେ ଦୂର ସମ୍ଭବ ସ୍ଥିର ଭାବରେ ରୁହ। ଶେଷରେ ନିଶ୍ୱାସ ବନ୍ଦ କରି ଆସନ ତ୍ୟାଗ କର। ଏହାକୁ ସିଦ୍ଧାସନ କୁହାଯାଏ। ଏହି ଆସନ ପୁରୁଷଙ୍କ ନିମିତ୍ତ ଉପଯୋଗୀ। ସ୍ତ୍ରୀ ଲୋକ କରିବାକୁ ହେଲେ ଦକ୍ଷିଣ ପାଦର ଗୋଇଠିକୁ ଯୋନି ଦ୍ୱାରରେ ଲଗାଇ ଅନ୍ୟ ସମସ୍ତ ବିଧି ସିଦ୍ଧାସନ ବିଧି ଅବଲମ୍ବନ କରିବାକୁ ହୁଏ।
ଉପକାରିତା: ଏହି ଆସନ ଅଭ୍ୟାସ କଲେ ପ୍ରଥମେ ପ୍ରଥମେ ମୂଳାଧାରଠାରେ ଥିବା ନାଡ଼ୀମାନଙ୍କରେ ଜଳିଲା ପରି କଷ୍ଟ ଅନୁଭବ ହୁଏ। ସେଥିଲାଗି ପିଚା ତଳେ ଏକ ମୋଟା ଗଦି ଅଥବା କପଡ଼ା ଦେବାକୁ ପଡ଼ିଥାଏ ଓ ତା ଉପରେ ପିଚାକୁ ଚାପି ବସିବାକୁ ହେଇଥାଏ। ଅଭ୍ୟାସ ହୋଇଗଲେ ତାହାକୁ ଆଉ ବ୍ୟବହାର କରାଯାଏ ନାହିଁ। ଏହି ଆସନ ଦ୍ୱାରା ସୁଷୁମ୍ନା ନାଡ଼ୀକୁ ଆୟତ୍ତ କରାଯାଇଥାଏ। ଏହା ଧ୍ୟାନ ନିମିତ୍ତ ଏକ ଉତ୍କୃଷ୍ଟ ଆସନ। ଏହି ଆସନରେ ଆଧ୍ୟାତ୍ମିକ ଉନ୍ନତି ଘଟେ ଓ ମନର ଏକାଗ୍ରତା ଜନ୍ମେ। ଅଧିକ ସମୟ ସୁଖରେ ଧ୍ୟାନ କରାଯାଇଥାଏ। ଏହି ଆସନ ଦ୍ୱାରା ମୂଳବନ୍ଧ ଓ ବଜ୍ରଳୀ ମୁଦ୍ରାର ଫଳ ମଧ୍ୟ ମିଳେ, ଯାହାଦ୍ୱାରା କାମ ଉତ୍ତେଜନା ସ୍ନାୟୁ ମାଧ୍ୟମରେ ମେରୁଦଣ୍ଡ ମଧ୍ୟରେ ଉର୍ଦ୍ଧ୍ୱକୁ ଗତି କରି ମସ୍ତିଷ୍କ ମଧ୍ୟକୁ ଯାଏ। ଏହା ସାଧକର ଯୌନ କ୍ରିୟାକୁ ଆୟତ୍ତ କରେ। ଫଳରେ ସେ ବ୍ରହ୍ମଚର୍ଯ୍ୟ ପାଳନ ଓ ଆତ୍ମସାକ୍ଷାତକାର କରିବାକୁ ସମର୍ଥ ହୁଏ। ଏହି ଆସନ ଶରୀରର ସମସ୍ତ ସ୍ନାୟୁଗୁଚ୍ଛକୁ ଶାନ୍ତ କରେ, ମସ୍ତିଷ୍କର ବିଚାର କ୍ଷମତା ବଢ଼ାଇ ଜ୍ଞାନ ଲାଭ କରାଏ। ଏହି ଆସନ ଦ୍ୱାରା ତୃତୀୟ ଚକ୍ଷୁ ସହଜରେ ଉନ୍ମୋଚିତ ହୁଏ। ଏହା ସୁଷୁମ୍ନା ନାଡ଼ୀକୁ ସତେଜ ମଧ୍ୟ କରେ। ନାଡ଼ି ଇଡ଼ା ଓ ପିଙ୍ଗଳା ନାଡ଼ି ମଧ୍ୟରେ ସୁଷୁମ୍ନା ନାଡ଼ି ଅବସ୍ଥିତ। ତାହାର ସ୍ଥାନ ମେରୁଦଣ୍ଡ ମଧ୍ୟରେ ଅବସ୍ଥିତ। ଶ୍ରୀ ଶ୍ରୀ ଦୟାନିଧି ପରମହଂସ ଦେବଙ୍କ ମତରେ ଏହି ନାଡ଼ୀର ରହସ୍ୟ ଅତ୍ୟନ୍ତ ଜଟିଳ। ସିଦ୍ଧାସନରେ ଏହି ନାଡ଼ୀକୁ ସହଜରେ ଆୟତ୍ତ କରାଯାଇପାରେ। ଏହି ନାଡ଼ୀରେ ସାଧନା କଲେ ସାଧକ ବ୍ରହ୍ମଲୋକକୁ ଗତି କରେ। ଏହା ଅତ୍ୟନ୍ତ ଗୁପ୍ତ। ଏହାର କୌଶଳ ଗୁରୁ ନିକଟରୁ ହାସଲ କରି ସାଧନା କରାଯାଏ ଓ ସାଧକ ଜନ୍ମ ମୃତ୍ୟୁ ଚକ୍ରକୁ ଅତିକ୍ରମ କରି ଉର୍ଦ୍ଧ୍ୱକୁ ଗତି କରେ। ମୃତ୍ୟୁ ପରେ ପୁନର୍ବାର ମର୍ତ୍ତ୍ୟଲୋକକୁ ଫେରି ଆସେ ନାହିଁ। ସାଧକ ଜୀବନ୍ମୁକ୍ତ ହୁଏ। ଓମ୍ କ୍ଲିଂ ବନ୍ଦେ ମହାପୁରୁଷତେ ଚରଣାରବିନ୍ଦ। ଆଜି ପାଇଁ ଏତିକି। ଆସନ୍ତାକାଲି ବଜ୍ରାସନ ବିଷୟରେ କୁହାଯିବ। ଆପଣମାନେ ଲଗାତାର ଦେଖୁଥାନ୍ତୁ, ସମସ୍ତ କିଛି ଜାଣିପାରିବେ।